ମହାରାଷ୍ଟ୍ର ଥାଣେରୁ ବାହାରିଥିବା ଟ୍ରେନ୍ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଛି। ଥାଣେରୁ ପ୍ରବାସୀ ଓଡ଼ିଆଙ୍କୁ ନେଇ ଖୋର୍ଦ୍ଧା ରୋଡ୍ରେ ପହଞ୍ଚିଛି ଟ୍ରେନ୍। ଏହାପରେ ଯାତ୍ରୀଙ୍କୁ ନିଜ ନିଜ ଜିଲ୍ଲାକୁ ନିଆଯିବ। ସବୁ ଯାତ୍ରୀଙ୍କ ସ୍କ୍ରିନିଂ କରାଯିବ। ସେହିପରି ଭଦ୍ରକ ଷ୍ଟେସନରେ ଆସି ଲାଗିଛି ଗୁଜରାଟ ଥାନଗଡ଼ରୁ ଆସିଥିବା ସ୍ୱତନ୍ତ୍ର ଟ୍ରେନ୍। ଗୁଜରାଟ ଥାନଗଡ଼ ଷ୍ଟେସନରୁ ପ୍ରବାସୀଙ୍କୁ ଧରି ଭଦ୍ରକରେ ପହଞ୍ଚିଛି ଟ୍ରେନ୍। ଟ୍ରେନ୍ରେ ବିଭିନ୍ନ ଜିଲ୍ଲାରୁ 326 ପ୍ରବାସୀ ଓଡ଼ିଆ ଥିବା ସୂଚନା ମିଳିଛି। ଏହାଛଡ଼ା ଆଜି ମୁମ୍ବାଇରୁ ବାହାରିଥିବା ଶ୍ରମିକ ସ୍ପେଶାଲ ଟ୍ରେନ୍ ବ୍ରହ୍ମପୁର ନିକଟ ଜଗନ୍ନାଥପୁରରେ ପହଞ୍ଚିବ। ଏହି ଟ୍ରେନ୍ରେ ମୁମ୍ବାଇରେ ଫସି ରହିଥିବା ପ୍ରାୟ 1200 ଶ୍ରମିକ ଫେରୁଛନ୍ତି। ଏମାନଙ୍କ ମଧ୍ୟରୁ ଅଧିକାଂଶ ବ୍ରହ୍ମପୁର ଅଞ୍ଚଳର ବୋଲି ଜଣାପଡ଼ିଛି। ସେହିପରି ସୁରତରୁ ବି ଏକ ଟ୍ରେନ୍ ଜଗନ୍ନାଥପୁର ଷ୍ଟେସନରେ ପହଞ୍ଚିବ। ସେହିପରି ତାମିଲନାଡୁର କୋଏମ୍ବାଟୁରୁ ବାହାରିଥିବା ଟ୍ରେନ୍ ଆଜି ଖୋର୍ଦ୍ଧା ରୋଡ୍ରେ ପହଞ୍ଚିବ। ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ବଳରାମ ଲେଙ୍କା। ବଳରାମ, ଖୋର୍ଦ୍ଧା ରୋଡ୍ରେ ଦୁଇଟି ଟ୍ରେନ୍ ଅଲରେଡି ପହଞ୍ଚି ସାରିଛି ଏବଂ ଆଜି ଜଗନ୍ନାଥପୁରରେ ମଧ୍ୟ ଆଜି ଦୁଇଟି ଟ୍ରେନ୍ ଆସି ପହଞ୍ଚିଛି। ତ ଖୋର୍ଦ୍ଧାରେ ଯେଉଁ ଟ୍ରେନ୍ ପହଞ୍ଚିଛି, କେତେ ସଂଖ୍ୟକ ପ୍ରବାସୀ ଫେରିଛନ୍ତି ଏବଂ ସମସ୍ତଙ୍କ ଜିଲ୍ଲାକୁ ପଠାଗଲାଣି ନା ସେ ବ୍ୟବସ୍ଥା କରାଯାଉଛି ବର୍ତ୍ତମାନ?
ଅପୂର୍ବ, ଖୋର୍ଦ୍ଧା ରୋଡ, ଜଟଣୀ ଖୋର୍ଦ୍ଧା ରୋଡ ଷ୍ଟେସନରେ ଆସିକି ମୁମ୍ବାଇର ଥାନେରୁ ଆସିଥିବା ଗୋଟେ ସ୍ପେଶାଲ ଟ୍ରେନ୍ ଆସିକି ପହଞ୍ଚିଛି। ପହଞ୍ଚିବା ପରେ ସେଥିରେ 261 ଜଣ ପ୍ରବାସୀ ଶ୍ରମିକ ଯୋଉମାନେ ରହିଥିଲେ, ସେମାନେ ଆସିକି ଓହ୍ଲେଇଛନ୍ତି। ସେମାନଙ୍କ ପାଇଁ ସେଠି RDC, collector, ADM, sub collector ଏବଂ ପିଡିଜିଆରଡି ସେମାନେ ସମସ୍ତେ ଉପସ୍ଥିତ ଥିଲେ। ସେମାନଙ୍କୁ ଟ୍ରେନ ଭିତରୁ ସେମାନେ ଓହ୍ଲେଇବା ପରେ ତାଙ୍କର ସମଦୂରତା ରକ୍ଷା କରି ତାଙ୍କୁ ଆଣିକି ବାହାରକୁ ଅଣାଯାଇଥିଲା। ବାହାରେ ଯୋଉ କାଉଣ୍ଟର, ଜିଲ୍ଲାୱାରୀ କାଉଣ୍ଟର କରାଯାଇଛି, ସେ କାଉଣ୍ଟରରେ ସେମାନେ ପହଞ୍ଚିଲେ। ସେଠି ସେମାନଙ୍କୁ ପାଣି ଏବଂ ତାଙ୍କୁ ଜଳଖିଆର ବ୍ୟବସ୍ଥା କରାଯାଇଥିଲା। କରାଯିବା ପରେ ତାଙ୍କ ହାତରେ ଅଲିଭା କାଳିର ଷ୍ଟାମ୍ପ ମରାଯାଇଥିଲା। ତାପରେ ସେମାନଙ୍କୁ ବସରେ ସେମାନଙ୍କର ସ୍କ୍ରିନିଂ କରାଯାଇଥିଲା। କରାଯିବା ପରେ ସେମାନଙ୍କୁ ବସରେ, ସେମାନଙ୍କ ଜିଲ୍ଲାୱାରୀ ବସରେ ସେମାନଙ୍କୁ ଛଡା ହେଇଥିଲା। 9 ଗୋଟି ଜିଲ୍ଲାର ଏମାନେ ଯୋଉ ରହିଛନ୍ତି, ପ୍ରବାସୀ ଓଡିଆ ଯୋଉ ଆସିଛନ୍ତି, ସେମାନେ 9ଟି ଜିଲ୍ଲାର ଅଛନ୍ତି। ନୂଆପଡା, ଜଗତସିଂହପୁର, କେନ୍ଦ୍ରାପଡା, ଖୋର୍ଦ୍ଧା, ପୁରୀ, ନୟାଗଡ଼, ସୁନ୍ଦରଗଡ଼, ଅନୁଗୁଳ, ଢେଙ୍କାନାଳ ଏବଂ କଟକ। ଏଇ 9ଟି ଜିଲ୍ଲାର ଯୋଉ ପ୍ରବାସୀ ଓଡିଆ ମାନେ ଅଛନ୍ତି, ସେମାନଙ୍କ ପାଇଁ ମଧ୍ୟ ବସର ବ୍ୟବସ୍ଥା କରାଯାଇଛି ଏବଂ ସେମାନେ ଆସୁଛନ୍ତି, ସେମାନଙ୍କୁ ବସରେ ବସାଯାଉଛି ଏବଂ ଗୋଟିଏ ଗୋଟିଏ ବସ୍ ସେଠୁ ଛାଡୁଛି। ତେଣୁ ଏ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ କିଛି ସମୟ ପରେ ଏମାନେ ଚାଲି ଯିବେ ଏବଂ ଆଉ ଗୋଟିଏ ଟ୍ରେନ 3ଟା ବେଳେ ଆସିବାର ଅଛି। ତେଣୁ ଏ ଟ୍ରେନଟି ସକାଳ 7ଟାରେ ଆସିବାର ଥିଲା, କିନ୍ତୁ ବିଳମ୍ବ ହେଇଥିଲା, ପ୍ରାୟ 2 ଘଣ୍ଟା ବିଳମ୍ବରେ ସେ ଟ୍ରେନଟି ଆସି ପହଞ୍ଚିଥିଲା। ତେଣୁ ଯୋଉମାନେ ଆସୁଛନ୍ତି, ସମଦୂରତା ରକ୍ଷା କରି ସେସବୁ ତାର ସମସ୍ତ ପ୍ରକ୍ରିୟା ସାରିକି ସେମାନଙ୍କୁ ବସରେ ଛଡାଯାଉଛି। ଏ ପ୍ରକ୍ରିୟା ବର୍ତ୍ତମାନ ସୁଦ୍ଧା ଚାଲିଛି। ଆଉ କିଛି ସମୟ ପରେ ସମସ୍ତେ ସେମାନଙ୍କର ଗନ୍ତବ୍ୟସ୍ଥଳରେ ବାହାରିଯିବେ ଏବଂ ସେମାନେ ବସ୍ ଯୋଗେ ସେମାନଙ୍କ ଜିଲ୍ଲାରେ ପହଞ୍ଚିବେ।
ଓକେ, ବହୁତ ବହୁତ ଧନ୍ୟବାଦ ବଳରାମ ଲେଙ୍କା। ଆମ ପ୍ରତିନିଧି ତମାମ ଅପଡେଟ୍ ଦେଉଥିଲେ ଯେ ଖୋର୍ଦ୍ଧା ରୋଡ୍ରେ ଆଜି ମହାରାଷ୍ଟ୍ର ଥାଣେରୁ ବାହାରିଥିବା ଗୋଟିଏ ଟ୍ରେନ୍ ପହଞ୍ଚିଛି। ସମସ୍ତ ଯାତ୍ରୀଙ୍କୁ ସ୍କ୍ରିନିଂ କରାଯାଇ ସେମାନଙ୍କ ନିଜ ନିଜ ଜିଲ୍ଲାକୁ ପଠାଯାଇଛି।
ଯାତ୍ରୀମାନେ ପୋଲିସ ଭାଇ ଭଉଣୀଙ୍କ ନିର୍ଦ୍ଦେଶ ଅନୁସାରେ ସୋସିଆଲ ଡିଷ୍ଟାନ୍ସରେ ଯାଆନ୍ତୁ।